ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଏ ଜୀବନ ଆମର, ଏ ଜୀବନକୁ ସଂସାର ରାସ୍ତାରେ କେମିତି ଯିବା, କେମିତି ବଞ୍ଚିବା, କେମିତି ପାଳିବା, ସେ ଦାୟିତ୍ୱ ବି ଆମର। ଏ ଜୀବନର ମାଲିକ ଆମେ। ଏ ଜୀବନକୁ ଆମେ କେମିତି ବିତେଇବା, ସେ ଦାୟିତ୍ୱ ବି ଆମର ହେବା ଦରକାର। ଖାଲି ମାଲିକର ଉପାଧି ପାଇଗଲେ ହେବନି, ମାଲିକ ହେବାର କର୍ତ୍ତବ୍ୟ ବି ବହୁତ ଅଛି। ଆଜିକା ଏ ସମାଜରେ ପରିଲକ୍ଷିତ କରନ୍ତୁ ବନ୍ଧୁମାନେ ଯେ ସୁଖ, ଦୁଃଖ, କଷ୍ଟ ଆଉ ଶାନ୍ତି, ୟା ଭିତରୁ ମଣିଷ କୋଉଟାରେ ବେଶୀ ଘାଣ୍ଟି ଗୋଳେଇ ହେଉଛି? ସର୍ବପ୍ରଥମେ ତ ଦୁଃଖ କଷ୍ଟରେ ସେ ଘାଣ୍ଟି ଗୋଳେଇ ହେଉଛି। ଶାନ୍ତି ତ ଦୂର ଦୂର ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ତାରି ଭିତରେ କିଛି ମଣିଷ ଯିଏ ଅଛନ୍ତି, ଅଳ୍ପ କିଛି ଶାନ୍ତି ଅନୁଭବ କରୁଛନ୍ତି, ପୁଣି ଭୁଲି ଯାଉଛନ୍ତି। କିନ୍ତୁ ଏଇ ଯେଉଁ କଷ୍ଟ ଆଉ ଏଇ ଯେଉଁ ଦୁଃଖ ମଣିଷ କାହିଁକି ପାଏ, ଆସନ୍ତୁ ସେଇ ବିଷୟରେ କଥା ହେବା। ଦୁଃଖ ଆଉ କଷ୍ଟ, କଷ୍ଟଟା ଅଲଗା ଜିନିଷ, ଦୁଃଖଟା ଅଲଗା ଜିନିଷ। କଷ୍ଟ ଶରୀରକୁ ହେଇଥାଏ, ଯେଉଁଟାକି ଆପଣଙ୍କୁ ଦେହ ଖରାପ ହେଇଥାଏ, ଜ୍ୱର ହେଇଥାଏ, ଥଣ୍ଡା ହେଇଥାଏ, କାହାର ଗ୍ୟାଷ୍ଟ୍ରିକ୍ ହେଇଥାଏ, ବିଭିନ୍ନ ପ୍ରକାର ରୋଗ ହେଇଥାଏ, କାହାର ଆକ୍ସିଡେଣ୍ଟ ହେଇଥାଏ, କାହାର ଝୁଣ୍ଟି ପଡ଼ିଥାଏ, କେଉଁଠି ମାଡ଼ ହେଇଯାଇଥାଏ। ଏଇଟା ହେଲା କଷ୍ଟ, ସେଟା ହେଲା ଶରୀରର କଷ୍ଟ। ଶରୀରର କଷ୍ଟଟା ପ୍ରାୟ ସମସ୍ତଙ୍କୁ ହେଇଥାଏ, କାହାକୁ କମ୍ କାହାକୁ ବେଶୀ। ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀ ଅଛନ୍ତି, ସେମାନଙ୍କୁ ଶରୀର କଷ୍ଟ ହେଇଥାଏ, କିନ୍ତୁ ସେ କଷ୍ଟକୁ ବିଶେଷ ଅନୁଭବ ବା ଯନ୍ତ୍ରଣା କରିପାରନ୍ତି ନାହିଁ। କାହିଁକି? ତାଙ୍କ ପାଖରେ ଯେଉଁ ଅଦ୍ଭୁତ ଚିନ୍ତାଧାରା ଅଛି, ଅଦ୍ଭୁତ ଜ୍ଞାନ ଅଛି, ସେଥିପାଇଁ ସେ କମ୍ କଷ୍ଟ ପାଆନ୍ତି। କିନ୍ତୁ ଆମେ ଯେଉଁ ସାଧାରଣ ମଣିଷ ଅଛୁ, ସେ ଯେଉଁ କଷ୍ଟଟାକୁ ବେଶୀ ମାତ୍ରାରେ ପାଉ, ସେଇଟା କିନ୍ତୁ ଆମ ହାତରେ ନାହିଁ। କିନ୍ତୁ ବାକି ଯେଉଁ ଆର ଜିନିଷଟା ହେଲା ଦୁଃଖ, ଯେଉଁଟା ଦୁଶ୍ଚିନ୍ତା ରହିଥାଏ, ସେଇଟା ଆମ ହାତରେ ଅଛି। କିନ୍ତୁ ଆମେ ତାକୁ ଆଜିର ଦିନରେ କେତେ କାର୍ଯ୍ୟକାରୀ କରୁଛେ, କେତେ କାର୍ଯ୍ୟକାରୀ ନ କରୁଛେ, ସେଇ ବିଷୟରେ ଆମେ କଥା ହେବା ଯେ କାହିଁକି ଆମେ ଅଶାନ୍ତି, ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ପିଲା ଥିଲେ, ଖେଳୁଥିଲେ, ବୁଲୁଥିଲେ, ଆମର ଯେତେବେଳେ 6, 7, 8 ବର୍ଷ ବୟସ ହେଇଥିଲା, ଯେ ସେତେବେଳେ ଆମ ପାଖରେ ବି ଦୁଃଖ ଥିଲା, ସେତେବେଳେ ବି କଷ୍ଟ ଥିଲା। କିନ୍ତୁ ସେତେବେଳେ ଯେଉଁ ଦୁଃଖ ଥିଲା, ସେଇଟା ବେଶୀ ସମୟ ପାଇଁ ରହୁନଥିଲା। କାହିଁକି ରହୁନଥିଲା ଆଉ ଆଜିର ଦୁଃଖ କାହିଁକି ବେଶୀ ସମୟ ନୁହେଁ, ପୁରା ଜୀବନ ସାରା ଘାରିକି ରହିଛି, ତାର ପରିସମାପ୍ତି ଘଟୁନି କାହିଁକି, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ପିଲାବେଳେ ଆମେ କୌଣସି ଜିନିଷ ଭିତରେ ଗୋଟେ ଜିଦ୍ଦି କରୁଥିଲେ, ଖେଳନା ପାଇଁ ହଉ, ଖାଦ୍ୟ ପାଇଁ ହଉ, କୌଣସି ବସ୍ତୁ ପାଇଁ ହଉ, ଆମେ ଜିଦ୍ଦି କରୁଥିଲେ, ତାରି ପଛରେ ପଡ଼ିଯାଉଥିଲେ। ଯଦି ସେ ଜିନିଷଟା ଆମକୁ ମିଳିଯାଉଥିଲା ତ ଖୁସି ହେଇଯାଉଥିଲେ, ଯଦି ନ ମିଳୁଥିଲା ସେଥିପାଇଁ ଆମେ କାନ୍ଦୁଥିଲେ, ରାଗରୁଷା କରୁଥିଲେ, କୌଣସି ଜିନିଷ ବି ଫିଙ୍ଗି ଦେଉଥିଲେ। ଆମର ବାପା ମା ଆମକୁ ନ ଦିଅନ୍ତୁ, ବଡ଼ ଭାଇ ନ ଦଉ, ବଡ଼ ଭଉଣୀ ନ ଦଉ, କେହି ବି ନ ଦିଅନ୍ତୁ, ଆମେ ଏଇ ଜିନିଷ ବି କରୁଥିଲେ ଆଉ ରାଗରୁଷା ବି କରୁଥିଲେ। କିନ୍ତୁ ସେ ରାଗରୁଷା ମାତ୍ର 2-3 ଘଣ୍ଟା ପର୍ଯ୍ୟନ୍ତ ରହୁଥିଲା। ତାପରେ ସେମିତି କିଛି ଘଟଣା ହେଇଥିଲା ବୋଲି ଆମ ମନ ଭିତରେ କିଛି ନଥାଏ, ସେସବୁ ଭୁଲି ଯାଇଥାନ୍ତି। ପୁଣି ନୂଆ ଜିନିଷ ଉପରେ ଆମର ଲୋଭ ଆସେ, ପୁଣି ନୂଆ ପ୍ରକାର ଜୀବନ ଆରମ୍ଭ ହେଇଯାଏ। ସେଠି ପୁରା ପରିଷ୍କାର ମନ ଥିଲା, ମନ ଭିତରେ କୌଣସି ଆସକ୍ତ ଶକ୍ତି ନଥିଲା ଆମ ପାଖରେ। ଯାହା ଥିଲା କ୍ଷଣିକ ପାଇଁ ଥିଲା, ତାପରେ ଆମେ ତାକୁ ଭୁଲିଗଲେ। ସେଥିପାଇଁ ଆମ ପାଖରେ କୌଣସି ପ୍ରକାର ଦୁଃଖ ନଥିଲା। ଯେଉଁ ଦୁଃଖ ଥିଲା କ୍ଷଣିକ ପାଇଁ ଥିଲା, ସେ ପୁଣି ଚାଲିଗଲା। କିନ୍ତୁ ଆଜିର ସମୟରେ ଆମର ବୟସ ବଢ଼ିଯାଇଛି, ଆମର ଚେହେରା ବଦଳି ଯାଇଛି, ଆମର ଦାୟିତ୍ୱ ବଦଳି ଯାଇଛି, ଆମର ସମାଜର ପରିସ୍ଥିତି ପରିବେଶ ବଦଳି ଯାଇଛି, ଆଉ ଆମ ସାଙ୍ଗେ ସାଙ୍ଗେ ଆମ ଚିନ୍ତାଧାରା ବି ବଦଳି ଯାଇଛି। ଆଜି ଆପଣ କୁହନ୍ତୁ ଯେ ଆପଣ 10-15 ଦିନ ତଳେ କ'ଣ ଖାଇଥିଲେ ଆପଣଙ୍କର ମନେ ନାହିଁ, କିନ୍ତୁ ଯେ ଆପଣ କାହା ସାଙ୍ଗରେ ଯୁକ୍ତିତର୍କ ହେଇଥିଲା ସେ ସବୁ ମନେ ଅଛି। ସେ ଜିନିଷଟା ଆପଣ ମନରେ ଘର କରିକି ବି ରହିଛି। ସେଥିପାଇଁ ଏ ମନ ଭିତରେ ଯେଉଁ ଘର କରିକି ଜିନିଷଟା ରହିବା, ସେଇଟା ହେଉଛି ଆମ ଦୁଃଖର କାରଣ। କୌଣସି ଜିନିଷକୁ ମନ ଭିତରେ ଘର କରିକି ରଖିତେ ଦେବନି। ଯଦି କାହା ସାଙ୍ଗରେ କିଛି ଗୋଟେ ମତଭେଦ ହଉ, କୌଣସି କଥାବାର୍ତ୍ତା ହଉ, କୌଣସି ବିଷୟରେ କିଛି ଗୋଟେ ଡିଲ୍ ହେଲା, ସେଇଟାକୁ ଆମେ ଅନ୍ତର ଭିତରେ ଘର କରିକି ରଖିଲେ, ସବୁବେଳେ ସ୍ୱାର୍ଥର ହିଁ ରହିଲେ। ଯଦି ଆମେ ମନଟାକୁ ପରିଷ୍କାର କରିକି ରଖନ୍ତେ ପିଲାଦିନ ଭଳିଆ, ତାହେଲେ ଆମକୁ ଏ ଦୁଃଖ ଦୁଶ୍ଚିନ୍ତା ବି ହୁଅନ୍ତାନି।
ଆଉ ବହୁତ ସମୟରେ ଇଏ ଦେଖାଦେଇଛି, ସେଇ ଯେଉଁ ଦୁଶ୍ଚିନ୍ତା ପାଇଁ ଆମର ଅନ୍ୟ ସବୁ ସମସ୍ୟା, ଅନ୍ୟ ସବୁ କାରଣ ବଢ଼ି ଚାଲିଛି। ତାର ଗୋଟେ ଉଦାହରଣ ସ୍ୱରୂପ, ଆପଣ କାହା ସାଙ୍ଗରେ କେତେବେଳେ କଥାବାର୍ତ୍ତା ହେଉଥିବେ, ବେଳେବେଳେ ଆପଣଙ୍କର ମନ ଅନ୍ୟ ଜାଗାରେ ଥିବ, ଆପଣ ଅନ୍ୟ ମନସ୍କର ଥିବେ। ସେ ବ୍ୟକ୍ତି ବି ବେଳେବେଳେ କହିଦେବ, କ'ଣ ହେଲା, ତୋ ମନ ଆଉ କୁଆଡ଼େ ଅଛି ନା କ'ଣ? ସତରେ କିନ୍ତୁ ଆମେ ସେ ବିଷୟରେ କଥାବାର୍ତ୍ତା ହେଉଥିବା, ତା ପାଖରେ ଆମେ ଉପସ୍ଥିତ ଥିବା, ଆମେ ତାକୁ ଚାହିଁଥିବା, କିନ୍ତୁ ଆମର ମନ ଧ୍ୟାନଟା ସେ କଥା ଉପରେ ନଥାଏ। ସେଥିପାଇଁ ଯେ ଆମେ ଏ ଯୁଗର ବା ଏ ବୟସର ବା ଯେଉଁ ମଣିଷ ସମାଜ ଯେ ସବୁବେଳେ ଦୁଶ୍ଚିନ୍ତାରେ ରହିବାର କାରଣ, ସବୁବେଳେ ସେ ଅଧିକା ଆଶା କରିବା, ବାହାର ବିଷୟରେ ଚିନ୍ତା କରିବା, ମନକୁ ଶାନ୍ତିରେ ନ ରଖିବା, ମନକୁ ଖାଲିରେ ନ ରଖିବା, ସେଥିପାଇଁ ସେ ଆଜି ଦୁଶ୍ଚିନ୍ତା ବା ଦୁଃଖରେ ପଡ଼ୁଛି। ବନ୍ଧୁ, ସତ ଚେଷ୍ଟା କରନ୍ତୁ। ଦୁଶ୍ଚିନ୍ତା ଦୁଃଖ ସଂସାରରେ ରହିବ, କିନ୍ତୁ ତାକୁ କମ୍ କରିବା ପାଇଁ ଆମ ପାଖରେ ରାସ୍ତା ଅଛି। ଆମ ମନକୁ ନିୟନ୍ତ୍ରଣ କରିବା, ଆମ ମନକୁ ବୁଝେଇବା। ଆମେ ସଂସାରରେ ରାସ୍ତାରେ ଚାଲିବା ଭିତରେ କାହା ସାଙ୍ଗରେ କେଉଁ ପ୍ରକାର କଥାବାର୍ତ୍ତା କରିବା, କାହା ସାଙ୍ଗରେ କେଉଁ ପ୍ରକାର କାମ କରିବା, କାହା ସାଙ୍ଗରେ କେଉଁ ପ୍ରକାର ସମ୍ପର୍କ ରଖିକି ଆମେ ଆଗକୁ ବଢ଼ିବା, ଯେଉଁଟାକି ମନ ଭିତରେ ବେଶୀ ଦୁଶ୍ଚିନ୍ତା ବା ଆସକ୍ତ ଶକ୍ତି ରହିବ ନାହିଁ। ସେଥିପାଇଁ ଚାହିଁଲେ ଆମେ କରିପାରିବା। କାହିଁକି ନା ଆମେ ମଣିଷ, ଆମେ ଦୁର୍ଲଭ ଜନ୍ମ ପାଇଛନ୍ତି। ଆମେ ଗୀତା ଭାଗବତ ବି ପଢ଼ିଛନ୍ତି, ଆମେ ମହାଭାରତ ବି ପଢ଼ିଛନ୍ତି, ରାମାୟଣ ବି ପଢ଼ିଛନ୍ତି, ଶିକ୍ଷା ଦୀକ୍ଷା ବି ଆମ ପାଖରେ ଅଛି, ସମାଜ ବି ଆମେ ବସିଛନ୍ତି। ଆମେ ସମାଜର ବହୁତ ଅନୁକୂଳ ପ୍ରତିକୂଳ ପରିସ୍ଥିତିକୁ ବି ଦେଖିଛନ୍ତି, ତା ସାଙ୍ଗରେ ମିଶିଛନ୍ତି, ତା ସାଙ୍ଗରେ ହସିଛନ୍ତି, ସବୁ ପ୍ରକାର ପରିସ୍ଥିତିରେ ଆମେ ନିଜକୁ ଖାପ ଖୁଆଇଛନ୍ତି। କିନ୍ତୁ ଏଇ ଗୋଟିଏ ଜିନିଷ ଭିତରେ ମଣିଷ କାହିଁକି ଫେଲ୍ ମାରିଯାଉଛି? ଦେଖନ୍ତୁ, ମଣିଷ କ'ଣ ନ ତିଆରି କରିଛି। ଏଇ ମଣିଷ ସାଇକେଲ ତିଆରି କରିଛି, ଏଇ ମଣିଷ ଉଡ଼ାଜାହାଜ ତିଆରି କରିଛି, ଏଇ ମଣିଷ ମିସାଇଲ ତିଆରି କରିଛି, କିନ୍ତୁ ସବୁ ତାର ଗୋଟେ ବ୍ରେକ୍ ରଖିଛି। କିନ୍ତୁ ମଣିଷ ନିଜର ମନର ବ୍ରେକ୍ ନିଜ ପାଖରେ ନାହିଁ। କାହିଁକି ନାହିଁ? ଆପଣ ନିଜକୁ ନିଜେ ଥରେ ପଚାରନ୍ତୁ। ମଣିଷ ସବୁବେଳେ ଅନ୍ୟର ଭୁଲ ବାହାର କରିଥାଏ ଆଉ ଅନ୍ୟ ବିଷୟରେ ବେଶୀ ଚର୍ଚ୍ଚା କରିଥାଏ। ତା ନିଜ ବିଷୟରେ ନିଜକୁ କେବେ ପଚାରିକି ବୁଝିନି। ତା ନିଜ ସାଙ୍ଗରେ ନିଜ ଏକୁଟିଆ ବେଳେ କଥା ହୁଅ, ନିଜକୁ ଥରେ ପଚାର। ଦୈନନ୍ଦିନ ଜୀବନର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କ'ଣ କରି କରିକି ଆଇଲେ, କାହାକୁ କ'ଣ କହିଲେ, କ'ଣ କଲେ, ଆଉ ନିଜେ କ'ଣ ତା ସାଙ୍ଗରେ ପରିବର୍ତ୍ତନ କଲେ ବା ନିଜେ ଭୁଲ କ'ଣ କଲେ, ନିଜେ ଠିକ୍ କ'ଣ କଲେ, ସେଇ ବିଷୟରେ ନିଜ ସାଙ୍ଗରେ ପ୍ରଶ୍ନ କରନ୍ତୁ, ନିଜକୁ ଉତ୍ତର ପାଆନ୍ତୁ, ନିଜ ଭିତରେ କଥାବାର୍ତ୍ତା ହେଇକି ତାକୁ ପରିବର୍ତ୍ତନ କରନ୍ତୁ। ଦେଖିବେ, ଦୁଶ୍ଚିନ୍ତା ଧୀରେ ଧୀରେ ନିଶ୍ଚିତ ଦୂର ହେବ। ଜୟ ଜଗନ୍ନାଥ, ଜୟ ମା। ରହିଲି, ଆଗାମୀ ଅଧ୍ୟାୟରେ।